ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଆପଣମାନେ ତଳେ ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ। ଆଜି ପବିତ୍ର ପ୍ରଭୁଙ୍କର ସୁନାବେଶ ସାମଗ୍ରୀ ରଥ ଉପରକୁ ଯାଉଛି। ଭକ୍ତମାନେ ରାସ୍ତା ଛାଡ଼ି ଦିଅନ୍ତୁ। ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ଦିଅନ୍ତୁ, ହରିବୋଲ ଦିଅନ୍ତୁ ଭକ୍ତ, ଆଗକୁ ଆଗକୁ ଚାଲନ୍ତୁ। ଚାଲୁଥିବା ଅବସ୍ଥାରେ ପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଚାଲୁଥିବା ଅବସ୍ଥାରେ ପ୍ରଭୁଙ୍କର ଦର୍ଶନ କରି ଚାଲନ୍ତୁ। ବର୍ତ୍ତମାନ ଆଉ କରିବେ ନାହିଁ। ବାରମ୍ବାର ଅନୁରୋଧ ଦର୍ଶନ କରିବେ। କୌଣସି ସ୍ଥାନରେ ଅଟକ କରିବେ ନାହିଁ। ଚାଲୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକ ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ, ହାତୀର ଦର୍ଶନ କରି ଆନନ୍ଦରେ ଫେରନ୍ତି। ତାର ସମସ୍ତ ବ୍ୟବସ୍ଥା କରାଯାଇଅଛି। ଯଦି କରିବେ, ତାପରେ ପରେ ମା ସୁଭଦ୍ରାଙ୍କର ଦର୍ଶନ କରିବେ। ଶେଷରେ ବଳଭଦ୍ର ମହାପ୍ରଭୁଙ୍କର ଦର୍ଶନ କରି ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। କୌଣସି ସ୍ଥାନରେ ଠିଆ ହୋଇ ତାକୁ ସାହାଯ୍ୟ କରନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାର। के श्रृंगार व्यवस्था आप लोग दर्शन कीजिए। कोई भी स्थान पर रुककर दर्शन करने की कोशिश मत कीजिए। चलते चलते भगवान के दर्शन कीजिए। आप लोग के दर्शन की सुविधा के लिए एक फुट रास्ता की व्यवस्था किया गया है। तीनों भगवान जी के दर्शन करने के बाद बलभद्र भगवान जी के रथ के पास से आप लोग आगामी काल पवित्र उत्सव अपना अपना पॉकेट और अपना अपना रुपया।